ଭୁବନେଶ୍ୱରରେ ଯାଜପୁର ମହିଳା ପ୍ରିୟଙ୍କାଙ୍କ ବିଭତ୍ସ ହତ୍ୟା, ପୋଲିସର ତନାଘନା ଜାରି। ଭୁବନେଶ୍ୱର ଭୀମଟାଙ୍ଗି ଅଞ୍ଚଳରେ ମହିଳାକୁ ବିଭତ୍ସ ହତ୍ୟା। ହତ୍ୟାକାଣ୍ଡ ପଛପଟେ ପ୍ରେମ ସମ୍ପର୍କ ରହିଥିବା ଅଭିଯୁକ୍ତ ଜଗନ୍ନାଥ ପ୍ରଧାନଙ୍କ ମାଉସୀ ସାବିତ୍ରୀ ପ୍ରଧାନ କହିଥିଲେ। ମୃତ ମହିଳା ପ୍ରିୟଙ୍କାଙ୍କ ସହ ଜଗନ୍ନାଥଙ୍କର ପ୍ରେମ ସମ୍ପର୍କ ଥିବାବେଳେ ପ୍ରିୟଙ୍କା ବିବାହ ପୂର୍ବରୁ ଜଗନ୍ନାଥଙ୍କୁ ଭଲ ପାଉଥିଲେ ବୋଲି ସେ କହିଥିବା ବେଳେ ପ୍ରିୟଙ୍କାଙ୍କ ବାପଘର ଲୋକେ ଏହାକୁ ଅସ୍ୱୀକାର କରିଛନ୍ତି।
ମୋ ଝିଅକୁ ଯେମିତି ମାରିଛି, ତାକୁ ସେମିତି ମରାଯାଉ। ସିଏ ଫାଶୀ ଦଣ୍ଡ ପାଉ।
ମୋର ଜଇଁ ଯେ ଫୋନ୍ କଲେ, ତମେ ଘରକୁ ମା ବାପା ଶୀଘ୍ର ଆସନ୍ତୁ ଭୁବନେଶ୍ୱର। ଆମେ ସେଠୁ ଜାଣିଲୁ ଯେ କ'ଣ ହେଇଛି। ଆମେ ସେଠୁ ପୁଅକୁ ଫୋନ୍ କଲୁ ଯେ ପୁଅ ଯାଇକି ଦେଖିଲା ବେଳକୁ ଏଇଭଳିଆ କଥା। ଆଉ ବହୁତ ରିଲେସନ୍ ଭଲ ଥିଲା।
ଇଏ ଯୋଉ ଆସନ୍ତି ଝିଅ, କିଛି ସେମିତି କିଛି ଆପଣଙ୍କ ବିଷୟ ପାଖରେ କହିଛନ୍ତି ଯେ ନାଇଁ?
ନା, କିଛି କହିନାହାନ୍ତି ସିଏ। ତାଙ୍କ ରିଲେସନ୍ ବହୁତ ନିବିଡ଼ ସମ୍ପର୍କ, ଆମେ କାହିଁ କିଛି ଜାଣିବୁ? ମୋ ଝିଅକୁ ସିଏ ଯେମିତି ହତ୍ୟା କରିଛି, ତାକୁ ପୋଲିସ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ। ଆମର ସେଥିରେ କିଛି କହିବାର ନାହିଁ।
ପ୍ରିୟଙ୍କାଙ୍କ ବାପଘର ଓ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ବନ୍ଧଡିହ ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେପଟେ ପ୍ରିୟଙ୍କାଙ୍କ ଶାଶୁଘର କୁଆଖିଆ ଥାନା ବାହାଦଲପୁର ପଞ୍ଚାୟତର ମହମ୍ମଦପୁର ଗାଁରେ ପହଞ୍ଚିଛି ପ୍ରିୟଙ୍କାଙ୍କ ମୃତଦେହ। ଶବଧାରରେ ଉପସ୍ଥିତ ଅଛନ୍ତି ପ୍ରିୟଙ୍କାଙ୍କ ସ୍ୱାମୀ ରାକେଶ ସାହୁ, ଅନ୍ୟାନ୍ୟ ପରିବାରବର୍ଗ ଓ ଗ୍ରାମବାସୀ। ଏହି ଘଟଣାକୁ ନେଇ ସାରା ଗାଁରେ ଶୋକାକୁଳ ପରିବେଶ ଦେଖାଦେଇଛି। ବିବାହ ପରେ କୌଣସି ସମ୍ପର୍କ ରହିନଥିବା ବେଳେ ପରେ ଗତ ବର୍ଷ ଲକଡାଉନ ସମୟରୁ ପୁଣି ଉଭୟଙ୍କ ମଧ୍ୟରେ ସମ୍ପର୍କ ଆରମ୍ଭ ହୋଇଥିବା ଜଗନ୍ନାଥଙ୍କ ମା କହିଛନ୍ତି।
ଜାଣିଥିଲୁ ଏତିକି ଯେ ଯେଉଁ ସେ ଝିଅର ବାହାଘର ନ ହେବା ପୂର୍ବରୁ ତାର ମାନେ ଥିଲା ସମ୍ପର୍କ। ତାପରେ ଝିଅ ଯେତେବେଳେ ବାହା ହେଇକିନି ପଳେଇଲା, ଇଏ ତାର କିଛି ପ୍ରୋବ୍ଲେମ୍ କରିନାହିଁ। କହିଲା ଯାଉ, ସେ ଯେଉଁଠି ରହିବ ତାର ଭଲରେ ରହିବ, ଭଗବାନ କରନ୍ତୁ। ସେ ସେଠି କିଛି ଆଉ ତାକୁ କରିନଥିଲା କି ଫୋନ୍ ବି କରିନଥିଲା। ତାର ପୁଅଟେ ହେଇଯାଇଥିଲା। ତାପରେ ପୁଅ ହେଲା ପରେ ବି ସେ ଝିଅ ଫେର ଫୋନ୍ କଲା ତା ଆଡ଼ୁ। ଇଏ କେବେ କରିନାହିଁ ତ। ସେ ଜଗନ୍ନାଥ ରାଣ କରି କହିଥିଲା, ମୋ ମୁଣ୍ଡରେ ହାତ ଦେଇକିନି ମୋତେ ଥରେ କହିଥିଲା। ତାପରେ ଇଏ ତାର ସେ ଫୋନ୍ ଫାନ୍ କରୁଥିଲା। ତାର ଫେର କ'ଣ ଅସୁବିଧା ହେଲା, ସେ ତାର ଏମିତି କାଲି ଘଟିଲା। ଆଉ ଆମେ କିଛି ଜାଣିନୁ ବାବା। ବାହାଘର ପରେ ପୁଅଟେ ହେଇସାରିଲା ବାଦେ ସେ ଝିଅ ଫୋନ୍ ନିଜେ ତା ଆଡ଼ୁ କଲା, ଇଏ କରିନି କେବେ। ତାର ମନ ମନେ ରହିଥିଲା। କାଲି ତାର ସକାଳୁ ଉଠିକିରି ଗାଧେଇ ପାଧେଇକିରି ମୁଁ କହିଲା, ବୋଉ, ମାର୍କେଟ ମୁଁ ଯାଉଛି। ସକାଳୁ ତାଙ୍କର ଯିଏ ଯୁଆଡ଼େ ବାହାରିକି ଯାଆନ୍ତେ, ଆମେ କେମିତି ଆଉ ଜାଣିବୁ ସେ କୁଆଡ଼େ ଯାଉଛି ବୋଲିକିନି।
ତେବେ ଏଥିରୁ ଜଣାଯାଏ, ମୃତ ମହିଳା ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁଙ୍କ ସହ ଜଗନ୍ନାଥଙ୍କର ପ୍ରେମ ସମ୍ପର୍କ ରହିଥିଲା। ପରବର୍ତ୍ତୀ ସମୟରେ ଏହି ସମ୍ପର୍କରେ କୌଣସି ପ୍ରକାର ତିକ୍ତତା ଆସିଥିଲା, ଯାହାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଇଛି। ତେବେ ପ୍ରିୟଙ୍କାଙ୍କ ସ୍ୱାମୀ ରାକେଶ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ରାଜି ହୋଇନାହାନ୍ତି। ସେପଟେ ଯାଜପୁର ପୋଲିସର ସହାୟତାରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଆମର ଘରର ବଡ଼ ପୁଅ ଥିଲା ଜଇଁ କି ଆମ ଝିଅ ଥିଲା ବଡ଼ ମୁରବୀ ଏଇଆ ଥିଲେ। ଆମେ କିଛି ଜାଣିନୁ ଏ ବିଷୟରେ। ଜାଣିଥିଲେ ସିନା ଆମେ କ'ଣ କହିଥାନ୍ତୁ।
ତଥାପି ହତ୍ୟା କାରଣ କ'ଣ ଆପଣ କିଛି ଜାଣିଥିବେ?
କିଛି ଜାଣିନୁ, ଖାଲି ଶୁଣିନୁ ଏମିତି ହେଲା ସଡନ। ଆମେ ବି ନିଜକୁ ନିଜେ ଆମେ ବିଶ୍ୱାସ କରିପାରିଲୁନି କ'ଣ ହେଇଛି। ଚାହୁଁଛୁ ନ୍ୟାୟ ଚାହୁଁଛୁ, ପୁଲିସ ଆମକୁ ନ୍ୟାୟ ଦଉ।
ଆଚ୍ଛା, ସେ ପୁଅର ମା କହୁଛନ୍ତି ଯେ ଝିଅ ସହିତ ତାଙ୍କ ପ୍ରେମ ସମ୍ପର୍କ।
ସେମାନେ ମିଛ କହିବାଟା ହିଁ ସ୍ୱାଭାବିକ ହବ, କାରଣ ସେମାନେ ଯେହେତୁ ତାଙ୍କ ପୁଅ ଫସି ଯାଇଛି, ତେଣୁ ସ୍ୱାଭାବିକ କହିବେ ଯେ ନା, ଆମେ ମୋ ପୁଅ ଏମିତି କରିଥିଲା କି ଝିଅ ଏମିତି କରିଥିଲା। ସେ କହିବାଟା ତାଙ୍କ ସ୍ୱାଭାବିକ ନା।